ଠକିଦେଲା ଠିକାଦାର। ବାପା ମା ଛେଉଣ୍ଡ ଭାଇ ଭଉଣୀଙ୍କର ଦୁଃଖଭରା କାହାଣୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ଭରଣ୍ଡୀ ପଞ୍ଚାୟତ ଅନ୍ତର୍ଗତ ତହଲିଆ ଗାଁରେ ହୀରାଦେଈ ଭତ୍ରା ନାମକ ହିତାଧିକାରୀଙ୍କୁ ସରକାର ଦେଇଥିବା ଆବାସକୁ 4 ବର୍ଷ ହେଲାଣି, କାମ ସମ୍ପୂର୍ଣ୍ଣ କରିଦେଉନାହିଁ ଠିକାଦାର। କାମ ସମ୍ପୂର୍ଣ୍ଣ କରିଦେଉନାହିଁ ଠିକାଦାର। ଅଧାକାନ୍ଥ ଘରଟିରେ ବର୍ଷା ପାଣି ଶିଉଳି ଲାଗି ନଷ୍ଟ ହେବାକୁ ବସିଲାଣି। ହିତାଧିକାରୀ ହୀରାଦେଈଙ୍କର ପ୍ରାୟ ବର୍ଷେ ତଳେ ମୃତ୍ୟୁ ଘଟିବା ବେଳେ ଏହିସବୁ ଦୃଶ୍ୟ ଦେଖି ସ୍ୱାମୀ ମାନସିଂ ଭତ୍ରା ପାଗଳ ହୋଇ ଆରପାରିକୁ ଚାଲିଗଲେ, କିନ୍ତୁ ରହିଗଲେ ଦୁଇ ଜଣ ନିଷ୍ପାପ ଶିଶୁ। କିନ୍ତୁ
ମୋର କାକା ନାହିଁ ସାର୍। ଆର୍ ଗୋଟେ ବର୍ଷ ହେଲାନି। ମୋର କାକୁର ଝିଅମାନେ ବେଶୀ ଅସୁବିଧାରେ ଅଛନ୍ତି। ମିଳିଥିଲା ଯେ ହେଲେ ମନେ ଦେଉନାହାନ୍ତି। 2-3 ବର୍ଷ ହେଲାନି, ମନେ ଦେଉନାହାନ୍ତି। ପଇସା ଉଠେଇକିନା ଖାଇଦେଲେ।
ଏବେ କାର ଘରେ ରହୁଛନ୍ତି?
ଏବେ ଆମର ଘରେ ଏକା ଅଛନ୍ତି।
ପ୍ରମିଳା ବାକି ଘରକେ ତ 3 ବର୍ଷ ହେଲା ବନେଇଦେ ବୋଲି ବୋଲି ପଇସା ମାନେ ଉଠେଇ ଉଠେଇ ଖାଇଦେଲେ ଯେ ପିଲା ଟୋକି ମାନେ ଅଛି ତାଙ୍କର ବଡ଼ ବାବା ଲଗେ ଏମିତି କୁଲି ବୁତି କରିକିନା ଏମାନଙ୍କୁ ପୋଷବେଛି। ତାଙ୍କର ମା ବାବା ତ ମରିଗଲେ ଗୋଟେ ବର୍ଷ ହେଲା। ବିଦ୍ୟାଧର କୁସୁମନି। ତାଙ୍କର ମା ଜର ହେଇକରି ମରିଗଲା ଗୋଟେ ବର୍ଷ ହେଲା। ତାଙ୍କର ବାବା ପାଗଲ ପାଗଲ ପରା ଏ ବର୍ଷ ମରିଗଲା। ତାଙ୍କର ବଡ଼ ବାବା ମାନେ ତ ଲଗା ଅଛି ତାର ଏମିତି କୁଲି ବୁତି କରି ଆଣିକରି ପୋଷବେଛି। ଆରେ କଲକ ଛାଡ଼ିଦେବେ, ଆରେ କଲକ ଯିବେ ଏମାନେ। ପଇସା ପତ୍ର ଆଣବୁ ଏମିତି ଉଠେଇକି ଗଲେ ବି ଉଠେଇ ଦେଲେ ଖାଇଦେଲେ କେ ଘରକେ କରିଦେବୁ କରିଦେବୁ ବୋଲେ ନାଇଁ କରିଦେଲେ ଯେ ଆଜିଲେ ବି ତାଙ୍କର ବଡ଼ ବାବା ଘରେ ଆର୍ କଲକ ଯିବେ, ଆର୍ କଲକ ଲୋକର ତ ଯିବେ, ତାଙ୍କର ବଡ଼ ବାବା ମନ ଦେବେ ଯେ।
ଦୁନିଆ ବିଷୟରେ କିଛି ଜାଣିବା ଆଗରୁ ଦୁଃଖରେ ପୋତି ହୋଇଗଲେ ବାପା ମା ଛେଉଣ୍ଡ ଦୁଇ ଭାଇ ଭଉଣୀ। ବାପା ମାଙ୍କର ମୃତ୍ୟୁ ପରେ ବଡ଼ ବାପା ନିଜ ଘରେ ରଖି ସେମାନଙ୍କର ଭରଣପୋଷଣ କରୁଛନ୍ତି, କିନ୍ତୁ ସେମାନଙ୍କର ବଡ଼ ବାପା ମନ ଭତ୍ରା ଦିନମଜୁରିଆ ହୋଇଥିବା ବେଳେ 7 ଜଣଙ୍କର ପ୍ରତିପୋଷଣ କରିବାକୁ ଅସମର୍ଥ ହେଉଛନ୍ତି। ପୂର୍ବରୁ ସରକାରଙ୍କ ପକ୍ଷରୁ 20 କିଲୋ ଚାଉଳ ମିଳୁଥିବା ବେଳେ ବର୍ତ୍ତମାନ 10 କିଲୋ ଚାଉଳ ଏହି ଭାଇ ଭଉଣୀଙ୍କୁ ଦିଆଯାଉଛି, କାରଣ ରାସନ କାର୍ଡ଼ରୁ ଏମାନଙ୍କ ମା ବାପାଙ୍କ ନାମ କଟାଯାଇଛି ବୋଲି ମନ ଭତ୍ରାଙ୍କ ସ୍ତ୍ରୀ କହିଛନ୍ତି। ଠିକାଦାର ଏଭଳି ମା ବାପା ଛେଉଣ୍ଡ ପିଲାଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଠିକ୍ ସେମିତି ନିକଟସ୍ଥ ନୂଆଗଡ଼ାଠାରେ ଜଣେ ବିଧବା ମହିଳା ସନାଇ ଭତ୍ରାଙ୍କ ଆବାସ ଘର ମଧ୍ୟ ଠିକାଦାର ଅଧା ନିର୍ମାଣ କରି ଛାଡ଼ି ଦେଇଛନ୍ତି। ଏଭଳି ଠକ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଉମରକୋଟରୁ ପ୍ରୀତିରଞ୍ଜନ ଦାସ, ପ୍ରତୀକ୍ଷା ନ୍ୟୁଜ୍।